ଯିବନି କେମିତି? ମୁଁ ଯଦି ଏ ପୋଲିସ ହେଲାକୁ ନ ଧରିଥାନ୍ତି, ତାହେଲେ ଗୌନାରୀକ ଯାଇପାରିଥାନ୍ତା। ଯାହା ହଉ, ଗୌନାରୀଟା ବଞ୍ଚିଗଲା।
ଓ ମାଇ ଗଡ ଭଗବାନ, ସାରା ପଞ୍ଚାୟତଟା ମୋ ବିରୁଦ୍ଧରେ।
ମୋ ଶାଶୁ ଆଇଲା ଆଇଲ।
ଗୌରୀ ମରିଛି ବୋଲି ରୁଦ୍ରବାବୁ ଜାଣିନାହାନ୍ତି, ସିଏ ବି ତାକୁ ଖୋଜୁଛନ୍ତି। ସାରା ଜିଲ୍ଲାଟା ବି ତାକୁ ଖୋଜୁଛି। କୁଆଡ଼େ ଯିବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ହଁ, ମୋ ସନ ପୁଅ କୁଆଡ଼େ ତା ସ୍ତ୍ରୀକି ନେଇ ଏଠି ଘର ଭଡ଼ା ନେଇ ରହୁଛି। ଯାଉଛି ତାରି ପାଖରେ ସରେଣ୍ଡର କରି ରହିଛି। ନାଇଁ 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 ନାଇଁ, ମୋ ସନ ପୁଅ ତ ମୋତେ ତା ପାଖରେ ରଖେଇଦେବନି ନା, ତା ପାଖରେ ସରେଣ୍ଡର କରିଯିବା ଆଉ।
ଇଲୋ ହେଇ, ଇଲୋ ମୋ ଶାଶୁ ରାଣ୍ଡି ଆଇଲା ଆଇଲ।
ଆଇଲା।
ତୁ ଆଲୋ ରାଣ୍ଡିଆ, ତୋ ନାକରେ ଯଦି ମୁଁ ଷଣ୍ଢୁଆସି ପୁରେଇକି ନ ଟାଣି ଦେବି, ତାହେଲେ ତୁ ଚିହ୍ନିବୁ ମତେ ସଞ୍ଜୁବାଳା।
ଆଇଲା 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 ଆଇଲା।
ମତେ ମେଣ୍ଢା ଦେ, ମତେ ବୋଦା ଦେ, ମୁଁ ଖାଇବି, ମୁଁ ତୋ ରକ୍ତକୁ ଚ ଚ କରି ପିଇଯିବି।
ଆଲୋ, ଏ ରାଣ୍ଡଟା ଏମିତି କାହିଁକି ହଉଛି? ମୁଁ ଟିକେ ୟା ପାଖରେ ରହି ବୋଲି ଆଇଥିଲି, ଇଏ କହୁଛି ମେଣ୍ଢା ଦେ, ବୋଦା ଦେ, ୟା ପରେ କହିବ ଷଣ୍ଢ ଦେ।
ଏମାନେ ମୋ ଭକ୍ତକୁ ମାରିଦେଲେ, ଏମାନେ ମୋ କଲିଜାରେ ହାତ ଲଗାଇଦେଲେ। ମୁଁ ଏମାନଙ୍କୁ ଛାଡ଼ିବିନି, ଏମାନଙ୍କୁ ମୁଁ ଗୋଟା ଗୋଟା ମରିକି ଖାଇବି।
ଆଲୋ, ତୁ କିଏ ଲୋ?
ହିଲୋ, ଆଇଲୁ ଆଇଲୁ ରାଣ୍ଡି ସଞ୍ଜୁବାଳା। ଆଲୋ, ସରପଞ୍ଚ ହେଇଛୁ, ସରପଞ୍ଚ ହେଇ ସାରା ପଞ୍ଚାୟତ ସାରା ଟଙ୍କା ଖାଇ ଖାଇ ତୋ କଲିଜାଟା ମୋଟା ହେଇଯାଇଛି ଲୋ। ମତେ ମୋଟା କଲିଜା ଖାଇବାକୁ ଭଲ ଲାଗେ। ଆଜି ମୁଁ ରାଣ୍ଡ ତୋ କଲିଜା ଖାଇବି।
ଆଇ, ତୁ କିଏ ବେ? ମୋ କଲିଜା କାହିଁ ଖାଇବୁ?
ମୁଁ କିଏ?
ହଁ।
ମୁଁ ଦୁର୍ଗା, ମୁଁ କାଳୀ, ମୁଁ ତତେ ରାଣ୍ଡ ଖାଇବି।
ମତେ କାହିଁ ଖାଇବୁ?
ତୁ ମୋ ଝୁଅ ଗୌରୀକି ମାରିଛୁ, ତୁ ତାକୁ ମାରିକି ଯୋଉ ଜାଗାରେ ପକେଇ ଦେଇଥିଲୁ, ମୁଁ ସେଇ ଜାଗାରେ ଥିଲି, ମୁଁ ସବୁ ଦେଖିଛି। ମୋ ଝୁଅଟା ଯେମିତି କଲବଲ ହେଇ ମରିଛି, ମୁଁ ତତେ ରାଣ୍ଡ ଆଜି ସେମିତି କଲବଲ କରି ମାରିବି।
ଆଲୋ, କୋଉ ଗୌରୀ କିଏ? ମୁଁ ତ କାହାକୁ ଚିହ୍ନିନି।
ତୁ ମୋ ଝୁଅ ଗୌରୀକି ଜାଣିନୁ? ର। ଦେଖୁଛୁ ଦେଖୁଛୁ, ମୋ ହାତରେ ଏଇଟା କଣ? ଏଇଟା ମାଛ କଟା ପନିକି ଲୋ, କୁକୁଡ଼ା କଟା ପନିକି। ଏଇ ପନିକିରେ ମୁଁ ଗୋଟା ଗୋଟା ମେଣ୍ଢା କାଟିକି ଖାଏ ଲୋ, ବୋଦା କାଟିକି ଖାଏ। ଆଜି ମୁଁ ରାଣ୍ଡ ତତେ କାଟିକି ଖାଇବି ଆଉ।
ଇଲୋ ବାପା, ମୋ ବ୍ୟାଗ ପଛରେ ଲୋକ, ମୋ ଫ୍ରଣ୍ଟ ଆଗରେ ଲୋକ, ତୁ ମିଡିଲ ମଝିରେ ମତେ ପନିକି ଧରି
ହେଲୋ ରାଣ୍ଡ, ମୁଁ ତ ଫରିଆ କାଟିକି ଆଜି ଖାଇବି।
ପୁଚୁକି, ପୁଚୁକି ଲୋ, ଏ ପୁଚୁକି, ଏଇ ଏମିତି କାହିଁକି ହଉଛୁ? କଣ ହେଇଛି ତୋର? ଏଇ ଇଲୋ, ଆଜି ତୋର ଏ କି ରୂପ?
ଟୋକା, ତୁ ପୁଚୁକି ହଇରାଣ କରୁଛୁ। ଗୌରୀ ପାଇଁ ତୁ ପୁଚୁକି ସହିତ ମିଳାମିଶା କରୁନୁ। ଗୌରୀ ହତ୍ୟାକାରୀ ପାଇଛି ନା ଟୋକା। ଏଇ ରାଣ୍ଡି ସଞ୍ଜୁବାଳା ମୋ ଗୌରୀ କି ମାରିଛି। ଇଏ ତାକୁ ମାରିକି ଯୋଉ ଜାଗାରେ ପକେଇ ଦେଇଥିଲା, ମୁଁ ସେ ଜାଗାରେ ଥିଲି, ମୁଁ ସବୁ ଦେଖିଛି। ମୋ ଝୁଅଟା ଯେମିତି କଲବଲ ହେଇ ମରିଛି, ମୁଁ ଏ ରାଣ୍ଡୁକୁ ଆଜି ସେମିତି କଲବଲ କରି ମାରିବି।
ଏ ବୋଉ, ଇଏ ହଉଛନ୍ତି ସାକ୍ଷାତ ଦେବୀ।
ତୁ ଯାଇଥିଲୁ କି?
କହନା କହନା।
ହୁକୁମ ନେଇ?
ହଁ, ସୁର ଭାଇର ମୋର ଯାଇଥିଲୁ।
ପେଟୁଆ ସୁର?
ହଁ।
କାମ ଦେଲା?
କାମ ମାନେ ମାଙ୍କ କଥା ଅକାଟ୍ୟ ବଚନ।
ମାଙ୍କ ନାଁ କଣ?
ଇଏ ହଉଛନ୍ତି ବଡମ୍ବା ଭଉଣୀ ହିଡିମ୍ବା।
ବାପାଲୋ।
ଭାରି ଖତରନାକ ମା। ଶୁଣବୁ, ଯାହା ସବୁ କରିଛୁ ସବୁ ସତ କଥା କହିଦେ। ଦେଖୁଛି ପନିକି ଧରିଛନ୍ତି, ତୋ ନାକକୁ କାଟିବେ, ମରିବୁ ତୁ।
ହେ, ମୁଁ ତ କିଛି କରିନି, କଣ କହିବି?
ହଁ ଟୋକା, ଇଏ ସହଜ ମାନିବନି। ଇଏ ହଉଛି ରାଉଡି ସଞ୍ଜୁ। ଇଏ ତା ଘଇତାକୁ ବାଡେ ବାଡେ ଘରୁ ବାହାର କରିଦେଇଛି, ଆଉ ତା ପୁଅକୁ ମାଦ ବୋଲି ବଇଛି। ଆଉ ଏ ରାଣ୍ଡି ସେ ମାଷ୍ଟର ଯାଏ, ସେ ମାଷ୍ଟରଟା ଛାରଖାର କରିଦେଲା। ଖାଲି କଣ ସେତିକିରେ ଟୋକା, ଇଏ ସୋମବାର କୁକୁଡ଼ା ଖାଏ, ଗୁରୁବାର ଶୁଖୁଆ ଖାଏ, ଆଉ ଅରୁଆ ସାଙ୍ଗରେ ଅଣ୍ଡା ଝୋଳ ଖାଇ ଖାଇ ଦେଖେ ମାଇକିନା ଫିଗରକୁ ଦେଖେ, ଜଝଲ ହେଇଛି।
ଶୁଣିଲୁ ତ?
କଣ?
ମା କଣ କହିଲେ ଶୁଣିଲୁ?
କିଛି ନାହିଁ।
ମନା କରୁଛି ଖା ନା, କି ସରପଞ୍ଚ ହେଲୁ, ଅଙ୍ଗନବାଡିରୁ ଅଣ୍ଡା ଆଣି ଆଉ ମୁଁ କଣ କହୁଛି, ମା କହୁଛନ୍ତି ଯାହା କରୁଛୁ ସତ କଥା କହ, ନହେଲେ ମରିବୁ ମରିବୁ।
ତୁ ଖାଇନୁ? ମୁଁ ସବୁ ଏକା ଖାଇଛି। ମୁଁ କିଛି କରିନି।
କରିନୁ ତ? ମା ତାଙ୍କର ବୁଝିବେ।
ହଁ ଟୋକା, ଇଏ କାମ ଗୌରୀ ମାରିନି।
ଆଉ?
ତିନି ଜଣ ଯାକ ମିଳିମିଶି କି ମାରିଛନ୍ତି।
ତିନି ଜଣ?
ଏମାନେ ରୁଦ୍ର ବାବୁ ଆଉ ଏ ରାଣ୍ଡି ସଞ୍ଜୁବାଳା।
ଆଲେ, ଏତେ କଥା ଇଏ କେମିତି ଜାଣିଲା?
ତୋ ବେଳା ଖରାପ, ମରିଲୁ।
ଏ ଟୋକା, ମୁଁ ସବୁ ସତ କଥା କହିଲି। ମୁଁ ଆଉ ବେଶୀ ସମୟ ରହିପାରିବିନି। ତୁ ଥାନାକୁ ଯା, ଏଇ ତିନି ଜଣଙ୍କ ନାଁରେ ଡାଏରୀ ଦେ, ନହେଲେ ଏ ଆଣ୍ଡୁକୁ ଆଜି ହାଣି ଖାଇ।
ମା, ମା ଲୋ ମା, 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 ମୋ ବୋଉ ବଞ୍ଚିକି ଥାଉ, ସରପଞ୍ଚରେ ଜିତି, ନହେଲେ ସିଏ ଜନସେବା କରିପାରିବନି। ମା, ମୋ ବୋଉକୁ ମାରନା ମା।
ଏ ଟୋକା, ଆଉ ନାଇଁ।
ନାହିଁ? କଣ ନାହିଁ ବି?
ଭୂତ ପ୍ରେତ।
କଣ ଭୂତ ପ୍ରେତ ନାହାନ୍ତି ବୁଝିପାରୁନି।
ତୋ ବୋଉ ଯୋଉ ଗୌରୀକି ମାରିଥିଲା, ମୁଁ ସବୁ ସତ କଥା ଆଦାୟ କରିବେଲି, ଏମିତି ଆକ୍ଟିଂ କରିଥିଲି।
ହେଲେ ଏ ପୁଚୁକି, ଆରେ, ତୋ ମୁଣ୍ଡ ଭିତରେ ଏତେ ବୁଦ୍ଧି ଅଛି।
କଣ?
ଶୁଣ, ଚାଲ ଆମେ ଥାନାକୁ ଯିବା। ସେ ତିନି ଜଣଙ୍କ ନାଁରେ ଆମେ ଡାଏରୀ ଦବା।
ଚାଲ।
ଚାଲ ବେ।